ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଯବନ ବଂଶ ଲୋପ ହେବେ। କ'ଣ? ଯବନ ବଂଶ ଲୋପ ହେବେ, ଏଇଟା କେବେ ଘଟିବ ବୁଝିବ? ସମୟ ହେଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ନା ନାଇଁ? ଆଉ ବେଳ ହିଁ ବଳବାନ, ସମୟ ହେଉଛି ବଳବାନ। ଏ ଘଟଣା ଯେଉଁ ଘଟିବ, ମହାପୁରୁଷ କହୁଛନ୍ତି ଆଉ ବେଶୀ ଦିନ ନାହିଁ। ଯବନ ବଂଶ ଲୋପ ହେବେ, ଜଗତରେ ଗୋଟିଏ ଧର୍ମ ସ୍ଥାପନ କରାଯିବ। ବୁଝିହେଉଛି ନା? ଏଇ ଯେଉଁ ବଂଶ ଲୋପ ହେବେ, ଯବନ ଶବ୍ଦ ମାନେ କାହାକୁ କୁହାଯାଉଛି ତମେ? ଏଇଟା କୌଣସି ଜାତିକି କୁହାଯାଏ। ଯବନ ବଂଶ ଏ କୌଣସି ଜାତି ନୁହଁ। ଯେଉଁମାନଙ୍କର ବୃତ୍ତି ଚଣ୍ଡାଳ ଠାରୁ ହୀନ, ଯେଉଁମାନଙ୍କର ବୃତ୍ତି ଦାନବ ସହିତ ସମକକ୍ଷ, ସେଇମାନଙ୍କର ବଂଶ କ'ଣ ହେଇଯିବ? ଲୋପ ହେବ, ବା ଦୁଷ୍ଟ କ'ଣ ହେବେ? ସଂହାର ହେବେ। ମହାପୁରୁଷ ଗୋଟେ ଠିକ ବର୍ଷ କହିଛନ୍ତି, ଗୋଟେ ଠିକ ଅଙ୍କ କହିଛନ୍ତି। କହିଲେ ସେଇ ଅଙ୍କ ବେଳକୁ ଜଗତରେ ଦୁଷ୍ଟ କେହି ଆଉ ରହିବେ ନାହିଁ, ସେମାନଙ୍କର ନିଶ୍ଚିନ୍ତ ବିନାଶ ଘଟିବ। ଆମେ କହୁଛେ ଆମଠୁ ବଡ଼ କେହି ନାହାନ୍ତି ନା, ଆମମାନଙ୍କଠାରୁ ଜଣେ କିଏ ଉପର ବାଲା ବଡ଼ ଅଛି। ଆମେ କହୁଛେ ଆମଠୁ ଚାଲାକି କେହି ନାହାନ୍ତି ନା, ଆମଠୁ ଜଣେ କିଏ ଚାଲାକି ଅଛି। ଭାଗବତରେ ଗୋଟେ ଜଗନ୍ନାଥ ଦାସ ଗୋଟେ ପଦ ଲେଖିନାହାନ୍ତି ନା, ଉଦ୍ଧବକୁ କୃଷ୍ଣ କହୁଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ତା ମାନେ କ'ଣ? କୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ମୋ ମାୟାଟା ମତେ ଅଗୋଚର, ମୁଁ କ'ଣ ନିଜେ କରୁଛି ମୁଁ ବି ଜାଣିପାରୁ ନାହିଁ। ତମେ ମତେ ପ୍ରଭୁ ବୋଲି ମାନୁଛ, କିନ୍ତୁ ମୁଁ କ'ଣ କରୁଛି ମୁଁ ଜାଣିପାରୁନି, ଆଉ ତମେ କ'ଣ ଜାଣିବ? ଏ ଯାଦବ ମାନେ କ'ଣ ଜାଣିବେ? ତେଣୁ ସମୟ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯାହାକି ମୁଖରେ ବର୍ଣ୍ଣନା କରି ହେଉ ନାହିଁ। କିମ୍ଭୀର ମଣିଷ ସମାଜକୁ ନେଇକି ସମୁଦ୍ର ମଝିରେ କଲାଣି, ତଥାପି ମଣିଷର ବିବେକତ୍ୱ କାମ କରୁ ନାହିଁ। ଯାହା କୁହନ୍ତି ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ସ୍ୱୟଂ ପୁରୁଷୋତ୍ତମ ମର୍ଯ୍ୟାଦାବାନ ରାମଚନ୍ଦ୍ର ଥିଲେ, ତମେ ଶୁଣିଥିବ। ପିତୃସତ୍ୟ ପାଳନ କରି କ'ଣ କଲେ? ଜଙ୍ଗଲକୁ ଗଲେ, ଅରଣ୍ୟକୁ ଗଲେ, ଅରଣ୍ୟରେ ରହିଛନ୍ତି। ଗୋଟେ ସୁନାର ମୃଗ ସୀତାଙ୍କୁ ଦେଖାଗଲା, ରାମକୁ ଦେଖାଗଲା। ସୀତା ରାମକୁ କହୁଛନ୍ତି, ତମେ ମୋତେ ସୁନାର ମୃଗଟାକୁ ଆଣିକି ଦିଅ। ରାମଚନ୍ଦ୍ର କ'ଣ ହେଲେ? ପତ୍ନୀ ଭୋଳେ ରାମ ହେଲେ ମତି ଭ୍ରମ, ଏଣୁ ପଡ଼ିଲା ଅକାଳ ବିପତ୍ତି। ସ୍ତ୍ରୀ କହିଥିବା ହେତୁ ସ୍ତ୍ରୀର ମାୟାରେ ଭୋଳ ହେଇକି ରାମଚନ୍ଦ୍ର ସୁନା ମୃଗ ପଛରେ କ'ଣ କଲେ? ଗୋଡ଼େଇଲେ। ସ୍ୱୟଂ ପରମ ପୁରୁଷ ସିଏ ବି ତାଙ୍କର ଚେତା କାମ କଲାନି, ତାଙ୍କର ବୁଦ୍ଧି ମୁଣ୍ଡରେ ପଶିଲାନି। ମୃଗ ତ ମୃଗ, ସଂସାରରେ ଗୋଟେ ସୁନାର ମୃଗ କୁଆଡ଼ୁ ଆଇଲା? ସେ ଯଦି ଏଇ କଥା ଟିକେ ଭାବିଥାନ୍ତେ, ସେ କ'ଣ ଏ ମାୟା ମୃଗ ପଛରେ ଗୋଡ଼େଇଥାନ୍ତେ? ଠିକ ନା ଭୁଲ? ତେଣୁ ବର୍ତ୍ତମାନ ସମୟ ଏମିତି ହେଲାଣି। ଦେଖ, ଆଗେ ଆମେ ଗାଁ ଗହଳିରେ ରାମାୟଣ ପଢ଼ା ହେଲା ବେଳେ 5 ଜଣ କି 10 ଜଣ ବସୁଥିଲେ। ଟିଭିରେ ସେଇଠୁ ରାମାୟଣ ଦେଖିଲେ ଲୋକ କ'ଣ ଶିଖିଲେ? ଠିକ ନା ଭୁଲ? ତାପରେ ଟିଭିରେ ମହାଭାରତ ଦେଖିଲେ, କ'ଣ ଶିଖିଲେ? ଲୋକ ଦେଖୁଛନ୍ତି, ହେଲେ ତାଙ୍କର କ'ଣ ପ୍ରକୃତି ପରିବର୍ତ୍ତନ ହେଉଛି? ବର୍ତ୍ତମାନ ସବୁ ଗାଁ ଗାଁରେ ଅନୁଷ୍ଠାନ ହେଇଗଲାଣି, ଇଏ ହେଉଛି କ'ଣ, ପ୍ରବଚନ ହେଉଛି, ସତ୍ସଙ୍ଗ ହେଉଛି, ହଉନାହିଁ ନା? ହେଲେ କ'ଣ ମଣିଷଙ୍କର ପ୍ରକୃତି ସ୍ୱଭାବ ପରିବର୍ତ୍ତନ ଘଟୁଛି? ଘଟୁଛି କି? ଇଆଡ଼େ ହରି ହରି ହେଉଥିବେ, ସିଆଡ଼େ ପରର ଅମଙ୍ଗଳ ଚିନ୍ତା କରୁଥିବେ। ବିପଦ ପଡ଼ିଲେ ପ୍ରଭୁ, ବିପଦ ସରିଗଲେ ଲୋକମାନେ, ବର୍ତ୍ତମାନ ସମୟରେ ଲୋକ ବି ପ୍ରଭୁଙ୍କୁ ଡାକିବା ବହୁତ କଷ୍ଟସାଧ୍ୟ, ହଁ କି ନାହିଁ? ଆଉ ଜଗନ୍ନାଥ ହେଉଛନ୍ତି ଶୂନ୍ୟବାଦର ପ୍ରତୀକ। ତାଙ୍କର ଆଖି ଶୂନୁ, ପେଟ ଶୂନୁ, ହାତ ଶୂନୁ, ପିଠି ଶୂନୁ, ମୁଣ୍ଡ ଉପର ଶୂନୁ, ଅଣ୍ଟା ତଳ ମଧ୍ୟ ଶୂନୁ। ଯେପର୍ଯ୍ୟନ୍ତ ଜଗନ୍ନାଥ କୁହନ୍ତି, ହେ ଭକ୍ତବୃନ୍ଦ, ତମେ ଶୂନ୍ୟବାଦର ପ୍ରତୀକ ନହେଲେ ମୋର ଦର୍ଶନ ପାଇପାରିବ ନାହିଁ। ଶୂନ୍ୟବାଦର ପ୍ରତୀକ ଥିଲେ କିଏ ସେ? କିଏ ସେ? ଦାସିଆ ବାଉରୀ। ସେ ଯେତେବେଳେ ପ୍ରସାଦ ପାଏ, ସେ ତ ଭାରି ଗରିବ ଥିଲେ ନା, ଭାତ ଦେହରେ ଯେତେବେଳେ ତା ଦେହରେ କ'ଣ ଶାଗ ଭଜା ମଝିରେ ଥୋଇକି ଖାଆନ୍ତି ଗରମ ଭାତ, ସେ ତାକୁ ଜଗନ୍ନାଥଙ୍କ ଡୋଳା ପରି ଦେଖାଯାଏ। ଏମିତିଆ ଭକ୍ତ ଥିଲା। ନଡ଼ିଆଟା ପଠେଇଦେଲେ, ବ୍ରାହ୍ମଣ ପୁଅ ନଡ଼ିଆ ନେଲା, କହିଲେ ପ୍ରଭୁ ଦାସିଆ ଦେଇଛି ନଡ଼ିଆଟା। ଜଗନ୍ନାଥର ଖଣ୍ଡିଆ ହାତ ଆମେ ଦେଖୁନେ ନା, କିନ୍ତୁ ହାତ ବଢ଼ିଗଲା, ଦାସିଆ ନଡ଼ିଆକୁ ଠାକୁର ନେଇକି ପଳେଇଲେ। କି ବିଚିତ୍ର କଥା! କାଞ୍ଚି ଅଭିଯାନ, ଯୁଦ୍ଧ ହେଉଛି, ରଜା ପଛରେ ଯାଉ ଯାଉ ଆଗରେ କ'ଣ କଲେ, ଦି ଭାଇ ଯାକ ଘୋଡ଼ା ଚଢ଼ିକି ପଳେଇଗଲେ। ମାଣିକ ଗଉଡ଼ୁଣୀ ପାଖରେ କ'ଣ କହିଲେ, ଦହି ଖାଇଲେ, ମୁଦି ବନ୍ଧା ଥୋଇ ଦେଇକି ପଳେଇଲେ। କି ବିଚିତ୍ର କଥା! ବନ୍ଧୁ ମହାନ୍ତି ରାତିରେ ସୁନା ଥାଳିରେ ତାକୁ ପ୍ରସାଦ ଦେଇ ଦେଇକି ପଳେଇଲେ। ସେ ତ ଦାରୁ ବ୍ରହ୍ମ ବିଗ୍ରହ, ଫେର ସିଏ ଆଇଲେ କୋଉଠୁ? ଆମର କହିବାର ତାତ୍ପର୍ଯ୍ୟ, ସେମାନେ ପ୍ରଭୁଙ୍କୁ ଡାକ ସତ, କିନ୍ତୁ କୌଣସି କାମନା ବାସନା ନେଇକି ପ୍ରଭୁଙ୍କୁ ଡାକ ନାହିଁ। ସେ ଡାକିଲା କ'ଣ ହବ? ସମୟ ଆସି ଖୁବ ନିକଟ। କହିବାର ତାତ୍ପର୍ଯ୍ୟ କ'ଣ? ଯବନବଂଶଲୋପ ହେବେ। ଏଟା କେବେ ନା ନାଇଁ, ଏଟା କେବେ ହବ? ତା ଶିବକଳ୍ପ ଶାସ୍ତ୍ର କହିଲେ, ଅର୍ଦ୍ଧେକ ସ୍ଥାପିଣ ଆକାରକୁ ଲେଖ ଋତୁ ରାଜ ଦକ୍ଷିଣରେ। ଅର୍ଦ୍ଧ ବୋଲନ୍ତେ ଶକ୍ତି, ଶକ୍ତି ହେଉଛି ତିନି, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଗୌରୀ, ନା ନାଇଁ? ତିନିକୁ ଚାପିକି ଆକାରକୁ ଲେଖ, ଆକାର ହେଉଛି ଦୁଇ, ମିଶିଲେ କେତେ ହେଲା? 5। ଋତୁରାଜ ଦକ୍ଷିଣରେ, ଋତୁରାଜ ବୋଲନ୍ତେ ବସନ୍ତ, ତାଙ୍କ କ୍ରମିକ ସଂଖ୍ୟା ହେଉଛି କ'ଣ? 6। 5ର ଦକ୍ଷିଣରେ 6କୁ ନେଇଥିଲେ କେତେ ହେଲା? 56। ଯେତେବେଳେ ଠାକୁରଙ୍କର 56 ଅଙ୍କ ହବ, ସେ ସମୟରେ ଅଚ୍ୟୁତ କହୁଛନ୍ତି, ହେ ରାମ, ଯାହା ଘଟିବ ମୁଁ ମୋ ହୃଦ କମଳରେ ଭାବିପାରୁ ନାହିଁ। ଯାହା ହେଲା ଏଥି ଶୁଣ ରାମଚନ୍ଦ୍ର, ଭାବିନି ହୃଦ କମଳେ। ମୁଁ ତାକୁ ଭାବନାରେ ନେଇପାରୁ ନାହିଁ। ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, 13 ଟୋପି ଆଦି ନାଶ। କହିଲେ ଏହି ଅଙ୍କରେ ନିଶ୍ଚିନ୍ତ ଗୋଳ ଯୁଦ୍ଧ ଶେଷ ହେଇଯିବ। ମାନେ ଯେଉଁ ସଂସାର ଅରାଜକ ହେଇଯାଇଛି, ସେ ଆଉ ଅରାଜକ ବଳ ଭାଙ୍ଗି ଯାଇଥିବ। ତାମାନେ ଅନେକ ମରିଯାଇଥିବେ। ଶୁଦ୍ଧ ଓଡ଼ିଆରେ ଅନେକ ମରିଯାଇଥିବେ। ଯେଉଁଗୁଡ଼ା କହୁଛନ୍ତି ବାରେଣା ଯିବେ ଚାରେଣା ରହିବେ, ସେଇ ସମୟ କ'ଣ ହେଇଥିବ? ଆସିକି ପହଞ୍ଚି ଯାଇଥିବ।
ସତ୍ୟ କଳି ଆଦି ଉଦୟ ହୋଇବ, ନଥିବେ ଯବନ ବଂଶ। କହିଲେ ସେ ସମୟରେ ଇଏ ଦୁଷ୍ଟ ଲୋକ କେହି ନଥିବେ। ଏଇ କଥାକୁ ନେଇକି ଦଶମ ପଟଳରେ ମହାପୁରୁଷ ତାକୁ ଖୋଲିକି କହିଲେ, ବିଂଶ ନବ ଅଙ୍କ ହୋଇବ ସତ୍ୟ, ସେହି ଅଙ୍କକୁ ଦେଇଥିବୁ ଚିତ୍ତ। ବିଂଶ ନବ ଅଙ୍କ କେତେ? 29। କଳିଯୁଗାବ୍ଦ ଯେତେବେଳେ 5129 ବର୍ଷ ହବ, ସେତେବେଳକୁ 56 ଅଙ୍କ ଭୋଗ କରୁନଥିବ କି? ଭୋଗ କରୁଥିବ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି 56 ଅଙ୍କ ବେଳକୁ ସଂସାରରୁ ଯବନ ବଂଶ ଲୋପ ହେଇଯାଉ, ମାନେ ଦୁଷ୍ଟ କେହି ଆଉ ନଥିବେ, ସଂହାର ହେଇଯାଇଥିବ, ଜଗତରେ ସତ୍ୟ ପ୍ରତିଷ୍ଠା ଭାବରେ ସେଦିନ ମୂଳଦୁଆ ସ୍ଥାପନ ହେବ। ସେ ମହାପ୍ରଭୁଙ୍କ ସଦସ୍ୟ ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି।